ବର୍ତ୍ତମାନ ଆମେ ଇଷ୍ଟ ସିମ୍ ସୁଇ ସା ଷ୍ଟେସନରେ ଅଛୁ। ଏଇଟା ଗୋଟେ ମେଟ୍ରୋ ଷ୍ଟେସନ। ସେଇ ମେଟ୍ରୋ ଷ୍ଟେସନରେ ଆମେ ପହଞ୍ଚିଛୁ। ତ ଏଠୁ ଆମେ ଯିବୁ ଅଷ୍ଟିନକୁ। ଅଷ୍ଟିନରେ ପୁଣି ହଂକଂ ୱେଷ୍ଟ କଲୋନୀ ଦେଖିବୁ, ସେଠୁ ବୁଲେଟ୍ ଟ୍ରେନ୍ ଧରାଯିବ, ତାପରେ ପୁରା ଆମେ ଚାଇନାକୁ ଯିବା। ତ ଏଇଭଳିଆ ମେଟ୍ରୋ ଅଛି, ବଢ଼ିଆ ସଫାସଫି ଚକାଚକ ଅଛି। ତ ମେଟ୍ରୋ ଉନ୍ନତ ଧରଣର ମେଟ୍ରୋ, ଏଠି ସବୁ କିଛି ଉନ୍ନତ ଧରଣର। ଆଉ ତ ଆମେ ବର୍ତ୍ତମାନ ୱେଷ୍ଟ କଲୋନୀରେ ପହଞ୍ଚିକି ଦେଖିବା କ'ଣ ହେଉଛି ଏଠି। ଆଉ ଗୋଟେ ଷ୍ଟେସନକୁ ସେ ନେଲା ପାଖାପାଖି 60 ଟଙ୍କା, ପାଖାପାଖି 50-60 ଟଙ୍କା ନେଲା ଗୋଟିଏ ଷ୍ଟେସନ, ଇଷ୍ଟ ସିମସୁଇରୁ ଅଷ୍ଟିନକୁ। ତ ଏଇ ବୁଲେଟ୍ ପୁରା ମେଟ୍ରୋଟା ପୁରା ଅଣ୍ଡରଗ୍ରାଉଣ୍ଡ ଅଛି।
ସେମ୍ ପୁରା ଦିଲ୍ଲୀ ମେଟ୍ରୋ।
ଦିଲ୍ଲୀ ଭଳିଆ ଅଣ୍ଡରଗ୍ରାଉଣ୍ଡ। ଆଉ ତ ଏଇ ବାହାରି ଆଇଲୁ ହାଇ ସ୍ପିଡ ରେଲ ସାରେ, ହାଇ ସ୍ପିଡ ରେଲ ଉପରୁ। ତ ଏଇଭଳିଆ ହାଇ
ଆମେ ଯାଉଛନ୍ତି କୁହନ୍ତୁ, ବୁଲେଟ୍ ଟ୍ରେନ୍ ଧରିବା।
ବୁଲେଟ୍ ଟ୍ରେନ୍ ଧରାଯିବ ଗୋଟେ, ଫାଷ୍ଟ ବୁଲେଟ୍ ଟ୍ରେନ୍। ଏ ବୁଲେଟ୍ ଟ୍ରେନ୍ କହୁନାହାନ୍ତି, ହାଇ ସ୍ପିଡ ଟ୍ରେନ୍ କହୁଛନ୍ତି।
ଧରିଛନ୍ତି ନା ଆମେ?
କୋଉଠି ଧରିଲେ? କାଲି
ଯୋଉ ଆଉ ଏକ୍ସପ୍ରେସ୍ we କ'ଣ କି?
ଓହୋ।
ବୁଲେଟ୍ ଟ୍ରେନ୍ ନେଇ ସାରିଛନ୍ତି ଆମେ।
ମେଟ୍ରୋ ନେଇକି ପହଞ୍ଚିଗଲୁ। ଏଟା ହେଉଛି ଅଷ୍ଟିନ।
ତ ଇଏ ଅଷ୍ଟିନ ଷ୍ଟେସନ। ଅଷ୍ଟିନ ଷ୍ଟେସନରେ ପୁରାପୁରି ହାଇ ସ୍ପିଡ ଟ୍ରେନ୍ ନେଟୱାର୍କଟା ପୁରା ଯୋଡ଼ି ଦେଇଛି। ଏଇଭଳିଆ ଭିତରେ ଭିତରେ ଚାଲିକି ଚାଲିବେ। ତ ଚାଲିବା, ଦେଖ, ଏଇଭଳିଆ ଆମେ ଗୋଟେ ପହଞ୍ଚିଛୁ ମେଟ୍ରୋ ଷ୍ଟେସନରେ। ତ ଏଠୁ ହାଇ ସ୍ପିଡ ଟ୍ରେନ୍ ସବୁ ଯାଉଛି ସେନଜେନକୁ, ଗୁଆଙ୍ଗଜୋକୁ, ଫୁତିଆନକୁ, ସବୁଆଡ଼କୁ ଯାଉଛି। ତ ଆମେ ଦେଖିବା। ତ ବର୍ତ୍ତମାନ ଆମର ଇମିଗ୍ରେସନ୍ ସରିଗଲା। ବହୁତ ହଂକଂ ଆଣ୍ଡ ଚାଇନାର ଇମିଗ୍ରେସନ୍ ହେଲା ଭିତରେ। ଫାଷ୍ଟ ହଂକଂରେ ଇମିଗ୍ରେସନ୍ ହେଲା। ହଂକଂ ଇମିଗ୍ରେସନ୍ ଆମକୁ କିଛି ପଚାରିଲେନି। ତାପରେ ହଂକଂ ଇମିଗ୍ରେସନ୍ରୁ ପୁଣି କଷ୍ଟମ୍ ଚେକ୍, କଷ୍ଟମ୍ ଚେକ୍ ସରିଲା ପରେ ତାପରେ ଭିତରେ ଭିତରେ ପୁଣି ପଳେଇଯିବେ ଆପଣ ଚାଇନା ଇମିଗ୍ରେସନ୍କୁ। ସେଠି ଚାଇନା ଇମିଗ୍ରେସନ୍ରେ ଆପଣଙ୍କୁ ପାସପୋର୍ଟ ସ୍କାନ୍ ଫାନ୍ ସବୁ କରେଇକି ତାପରେ ଆପଣଙ୍କୁ ଭିତରକୁ ପଠାଇଦେବେ। ସେ ଚାଇନା ଇମିଗ୍ରେସନ୍ରେ ବି ଆମକୁ କିଛି ଆଉ ସେମିତି କିଛି ପଚାରିଲେନି, ଖାଲି କହିଲେ କିଏ କିଏ ଅଛ? ଆମେ କହିଲୁ ଆମେ ଫ୍ରେଣ୍ଡସ୍ ତିନି ଜଣ ଅଛୁ। ତ ସେଇ ପାଖରେ ଥିଲେ ସେ କାଉଣ୍ଟରରେ, ତ ତିନି ଜଣ ଯାକ ସେ ଦେଖିକି ତ ଭିତରକୁ ଆମକୁ ଷ୍ଟାମ୍ପ ମାରିକି ଏଣ୍ଟ୍ରି କରାଇଦେଲେ ଚାଇନାକୁ। ବର୍ତ୍ତମାନ ଆମେ ଆସିକି ଏଇ ବୁଲେଟ୍ ଟ୍ରେନ୍ ପାଖରେ ଏଇ ବସିଛୁ। ତ ତାଙ୍କର ଏଇ ବୁଲେଟ୍ ଟ୍ରେନ୍, କିଛି ଲୋକ ଲାଇନ୍ ଲଗେଇଲେଣି। ଆମେ ଯିବା ବର୍ତ୍ତମାନ ଫୁତିଆନ। ତ ଆପଣ ସେନଜେନ୍ ଦୁଇଟା ଷ୍ଟେସନ୍ ଅଛି ସେନଜେନ୍ର, ଗୋଟେ ଅଛି ସେନଜେନ୍ ନର୍ଥ ଆଉ ଗୋଟେ ଅଛି ଫୁତିଆନ। ଯେଉଁଠିକି ଚାହିଁଲେ ଆପଣ ଯାଇପାରିବେ। ବର୍ତ୍ତମାନ ଆମର ବୋର୍ଡ଼ିଂ ହେଇଗଲା। ବୋର୍ଡ଼ିଂ ହେଇଗଲା ପରେ ଆମେ ଭିତରକୁ ଏଇ ଆସିଲୁ। ଭିତରକୁ ତାଙ୍କର ଲିଫ୍ଟ ଲାଗିଛି। ଦେଖନ୍ତୁ, ବୋର୍ଡ଼ିଂ ହେଇନି, ଆପଣ ସେଠିକି ଆସିପାରିବେନି, ଯେଉଁ ପ୍ଲାଟଫର୍ମକୁ ଆସିପାରିବେ ନାହିଁ। ତ ଏଇ ଦେଖନ୍ତୁ ବୁଲେଟ୍ ଟ୍ରେନ୍। ତ ଟ୍ରେନ୍ ଆଗକୁ ସେ ଛାଡ଼ୁନାହାନ୍ତି, ସେ ସିକ୍ୟୁରିଟି ଅଛି, ତାର ଟାଇମ୍ ବି ନାହିଁ ଆମ ପାଖରେ। ତ ବର୍ତ୍ତମାନ ଆମେ ଚାଲିଯିବା, ଭିତରକୁ ଯିବା, ଭିତରେ ଦେଖିବା କେମିତି କ'ଣ ଅଛି। ତ let's go ୟୋହୁ। ତ ଏଇଭଳି ଏଇ ଟ୍ରେନ୍ ଅଛି, ଦେଖନ୍ତୁ। ଭିତରେ ଆମେ ଏଇ ବସିଗଲୁ। ୱିଣ୍ଡୋ ସିଟ୍ ମିଳିଛି, ୱିଣ୍ଡୋ ସିଟ୍ରେ ଆମେ ବସିଲୁ। ବସି ବର୍ତ୍ତମାନ ଦେଖିବେ ଦେଇ କ'ଣ ସବୁ ଅଛି। ଚାର୍ଜିଂ ପ୍ଲଟ୍ ଦେଇଛି, ଖାଇବା ପାଇଁ ଟ୍ରେ ଦେଇଛି। 10 ମିନିଟ୍ରେ କ'ଣ ଆମେ ଖାଇବା। ଯେଟା ଯେହେତୁ ଏଇଟା ହଂକଂରୁ ବହୁତ ଦୂରକୁ ଯାଉଛି, ତ ଆମେ କିନ୍ତୁ ଗୋଟିଏ ଷ୍ଟେସନରେ ଓହ୍ଲାଇ ପଡ଼ିବୁ, ଫୁତିଆନ ରେଲୱେ ଷ୍ଟେସନରେ। ଫୁତିଆନ ଯାଇ ଆମେ ଟିକେଟ୍ କରୁଛୁ। ତ ସେ ଆମକୁ ପଚାରିଲେ କେଉଁଠିକି ଯିବେ, ସେନଜେନ୍ ନର୍ଥ ନା ଫୁତିଆନ? ଆମେ କହିଲୁ ଫୁତିଆନ। ଏ ଟ୍ରେନ୍ ଚାଲିଲା, ଦେଖିବା କେତେ କ'ଣ ସ୍ପିଡ଼ ଯାଉଛି ଟ୍ରେନ୍ ଭିତରେ। ଏଇ ଟ୍ରେନ୍ ଆଗେଇ ଚାଲିଲା, ଦ୍ରୁତ ଗତିରେ ମାଡ଼ି ଚାଲିଲା।
ବର୍ତ୍ତମାନ ଦେଖନ୍ତୁ ସାଫ ସଫାଇ କେମିତି ଅଛି, ସଫା ପୁରା। ତାଙ୍କ ଟଏଲେଟ୍ ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍, ପୁରା ଚକାଚକ। ଟଏଲେଟ୍ ଭିତରେ କେହି ସ୍ମୋକିଂ କରିପାରିବେ ନାହିଁ, ନୋ ସ୍ମୋକିଂ, ନୋ ସ୍ମୋକିଂ। ପୁରାପୁରି ଏୟାରପୋର୍ଟ ଭଳିଆ, ଯେଉଁ ପ୍ଲେନ୍ରେ ଯେମିତି ଥାଏ ସେଇଭଳି ଅଛି। ଦେଖନ୍ତୁ ସ୍ପିଡ଼ କେତେ ହେଲା, 183। ଟିକେ ଜୁମ୍ କରିଦେବା। ହଁ, 183 ସ୍ପିଡ଼ ଅଛି, 200 କିଲୋମିଟର। ଏଇଟା ଟନେଲ୍ ଭିତରେ ଯାଉଛି, ପୁରା ଟନେଲ୍। ପାଖାପାଖି 10 ମିନିଟ୍ ବସିଲା ପରେ ପାଖାପାଖି 183 ସ୍ପିଡ଼, 200, 207 ଯାଇଥିଲା ହାଇଏଷ୍ଟ। ତ ଆମେ ପାଖାପାଖି ପହଞ୍ଚିଗଲୁ, ସେନଜେନ୍ ପାଖାପାଖି ପହଞ୍ଚିଗଲୁ। ଏଇଭଳିଆ ଅଛି ସେନଜେନ୍। ସେନଜେନ୍ ନୁହେଁ ତ ଫୁତିଆନ। 10-12 ମିନିଟ୍ ଲାଗିଲା, ପୁରା ଟନେଲ୍ ଭିତରେ ସବୁ ନେଇ ଆସିଲା। ଆଉ ତ ବର୍ତ୍ତମାନ ଆମେ ଡିପାର୍ଚର୍ କରିବା। ପାଖାପାଖି ଫୁତିଆନ ପହଞ୍ଚିଗଲୁଣି, ଆନାଉନ୍ସ ହେଲା। ଇଏ ପାଖାପାଖି 200 ସ୍ପିଡ଼ରେ ଗଲା, ପୁରା ଟନେଲ୍ ଭିତରେ। ଗୋଟେ ଜାଗାରେ ଗୋଟେ ସେକେଣ୍ଡ ପାଇଁ ସେ ବାହାରକୁ ବାହାରିଥିଲା, ଆଉ ନହେଲେ ସେ କୁଆଡ଼େ ବାହାରକୁ ବାହାରିଲାନି। ପୁରା 200 କିଲୋମିଟର ସ୍ପିଡ଼ରେ ପୁରା ପୁରାପୁରି ସବୁ ଟନେଲ୍ ତଳେ ହିଁ ଗଲା। ତ ଫୁତିଆନରେ ଆମେ ଓହ୍ଲେଇ ପଡ଼ିଲୁ। ଗୋଟେ 10 ମିନିଟ୍ ଗୋଟେ ବସିଲୁ, ଆସିକି ଏଇ ଫୁତିଆନ ଷ୍ଟେସନରେ ପହଞ୍ଚିଗଲୁ। ତ ଆମେ ଏଇ ଫୁତିଆନ ରେଲୱେ ଷ୍ଟେସନ ପାଖରେ ପହଞ୍ଚିଯାଇଛୁ। ଏଠି ସବୁ ବିରାଟ ବିରାଟ ବିଲ୍ଡିଂ, ଖାଲି ବଡ଼ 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 ବିଲ୍ଡିଂ ଏସବୁ, 100 ତାଲା, 50 ତାଲା, 60 ତାଲା, 70 ତାଲା, ଖାଲି ବିଲ୍ଡିଂ। ତ ଏଠି ଗୋଟେ ଆମେ ମେଟ୍ରୋ ଟିକେଟ୍ କରୁଛୁ ହଙ୍ଗକିଙ୍ଗ ନର୍ଥ ଏଣ୍ଟ୍ରାନ୍ସ ଇଲେକ୍ଟ୍ରୋନିକ୍ ସିଟିକୁ ଯିବା ପାଇଁ।
ହଙ୍ଗକିଙ୍ଗ ନର୍ଥ।
ମେଟ୍ରୋ ଟିକେଟ୍ କରାହେଉଛି, ତାର ଦୃଶ୍ୟ ଦେଖନ୍ତୁ। ମେଟ୍ରୋ ଟିକେଟ୍
ଜୁମ୍ ହବ ପା, ଜୁମ୍ କରୁନାହାନ୍ତି।
ଅଛି, ଜୁମ୍ କରିଦେବା।
ହଙ୍ଗକିଙ୍ଗ ନର୍ଥ।
ହଙ୍ଗକିଙ୍ଗ ରୋଡ଼ ଯେଉଁ ନର୍ଥ ଅଛି, ସେଇଠିକି ଆମେ ହଙ୍ଗକିଙ୍ଗ ନର୍ଥ ଗଲେ ସେଠି ପୁରାପୁରି ଅଛି।
ହଙ୍ଗକିଙ୍ଗ ନର୍ଥ ନା ଆଉଥରେ ବ୍ୟାକ୍ କରିକି ଦେଖିବେ।
ତ ଇଏ ହେଲା ତାର ହଙ୍ଗକିଙ୍ଗ ନର୍ଥ ଟିକେଟ୍ କେମିତି କରାଯିବ।
ଏଠି ଲେଖା ହେଇଛି।
ହଙ୍ଗକିଙ୍ଗ ନର୍ଥ ଆମେ ତିନିଟା ଟିକେଟ୍ କରିବା।
ତିନିଟା।
ମେଟ୍ରୋ ଟିକେଟ୍ ତିନି।
ତିନିଟା।
ତାପରେ ପଇସା ପୁରେଇଦେବା।
ହଁ, ପଇସା ଦେଇଦେବ।
ପଇସା ଦେଇକି ଆମେ ତିନିଟା ଟିକେଟ୍ ନେଇ ଆସିବା।
ଟେକ୍ ଚେଞ୍ଜେସ୍। ଧଇଲେ ସାର୍ ଟିକେ ଏଇଟା।
ତ ଏଇ ଚାଇନିଜ 10 ଟଙ୍କିଆ ଗୋଟେ ଆମେ ପୁରେଇଦେଲୁ, ଆମର ହେଲା 9 ଟଙ୍କା ହେଲା। ତ ଟଙ୍କାଟେ ସେ ଆମକୁ ରିଟର୍ନ କରିଦେଲା। ଦେଖନ୍ତୁ।
ଫାଷ୍ଟ କଲା।
ପୁରା ଯଦି ଆମ ଦିଲ୍ଲୀ ମେଟ୍ରୋ ହୁଏ ସେଇଭଳି ଏଟା ସିଷ୍ଟମ୍ ଅଛି। ତ ତିନିଟା ଟିକେଟ୍ ଦେଇଦେଲା ଆଉ ପଇସା ବି ଦେଇଦେଲା। ଧର।
ଧରିଛ ଦି ହାତ ମୋର।
ତ ଆମେ ଆସିକି ପହଞ୍ଚିଗଲୁ ହଙ୍ଗକିଙ୍ଗ ନର୍ଥ, ଯେଉଁଟା ହେଉଛି ସେନଜେନ୍ର ଗୋଟେ ଜାଗା। ଏଇଠି ଇଲେକ୍ଟ୍ରୋନିକ୍ ସିଟି, ପୁରାପୁରି ଇଲେକ୍ଟ୍ରୋନିକ୍ ଜିନିଷ ଭରି ରହିଛି ଏଇଠି। ଏଠି ପୁରାପୁରି ଚାରିଆଡ଼େ ଖାଲି ଇଲେକ୍ଟ୍ରୋନିକ୍ ଦୋକାନ ହିଁ ଇଲେକ୍ଟ୍ରିକ୍ ଦୋକାନ। ତ ବର୍ତ୍ତମାନ ଯିବା ଭିତରକୁ, ଦେଖିବା କ'ଣ ସବୁ ମିଳୁଛି ଇଲେକ୍ଟ୍ରୋନିକ୍ସ ଦୋକାନ। ଏପଟେ ଇଲେକ୍ଟ୍ରୋନିକ୍ସ, ସେପଟେ ଇଲେକ୍ଟ୍ରୋନିକ୍ସ, ସେପଟେ ଇଲେକ୍ଟ୍ରୋନିକ୍, ଏଭ୍ରିୱେୟାର ଇଲେକ୍ଟ୍ରୋନିକ୍ ଜିନିଷ। ଦେଖନ୍ତୁ ଏଠି କେତେ ବାଇକ୍ ଅଛି। ସବୁ ବାଇକ୍ ଆପଣ ନେଇକି ଚଲେଇ ପାରିବେ। ପାଖାପାଖି 1000ରୁ ଅଧିକ ବାଇକ୍ ଅଛି, ସବୁ ଛୋଟିଆ ଛୋଟିଆ ବାଇକ୍।
ଆରେ ଡ୍ରୋନ୍।
ଟଙ୍କାରେ ଆମ ସେପଟେ ମିଳିବ ମୋତେ।
ଏସବୁ ଖେଳନା, ବଡ଼ ବଡ଼ ଖେଳନା ଅଛି, ବଢ଼ିଆ ବଢ଼ିଆ ଖେଳନା, ମୋବାଇଲ, ଓପୋ, ଭିଭୋ, ଆଇଫୋନ୍ ସବୁ ମୋବାଇଲ ଅଛି। ଏଠି ସବୁ ଗାଡ଼ି ପୁରା ଭର୍ତ୍ତି ହେଇଛି, ଗାଡ଼ି ପ୍ରବଳ ଗାଡ଼ି। ପୁରା ପୋଲିସ ଅଛି, ସୁରକ୍ଷା ପ୍ରଦାନ କରୁଛି ଲୋକଙ୍କୁ। ଏସବୁ ଲୋକ ସବୁ ଚାଲିଛନ୍ତି, ତାଙ୍କର ଗାଡ଼ି ଚଲେଇବା ପାଇଁ ଅଲଗା ରାସ୍ତା ଅଛି। ଏଇଭଳି ସବୁ ଗାଡ଼ି ନେଇକି ଚାଲିଛନ୍ତି। ଏଇଟା ହେଲା ଆପଲ୍ ଷ୍ଟୋର, ଦେଖିବା କ'ଣ ହେଇଛି ଆପଲ୍ ଷ୍ଟୋରରେ। ଏଇଟା ଗୋଟେ ଡିଜିଆଇର ଷ୍ଟୋର ଥିଲା। ଏଠି ବଢ଼ିଆ ବଢ଼ିଆ ଡ୍ରୋନ୍ ଅଛି। ବର୍ତ୍ତମାନ ବାହାରି ବାହାରି ଆଇଲେ।
ବାଲାନ୍ସ ନ କଲେ ତ ପଡ଼ିଯିବ।
ଚଲେଇଲେ କିଛି ନେଇଯିବ।
ଆଉ କେଡ଼େ କେଡ଼େ ବିଲ୍ଡିଂ।
ରୋଡ ଅଛି ବି।
ରାତିରେ ବଢ଼ିଆ। ଭିତରେ ଏଇଭଳିଆ ସବୁ ଦୋକାନ ଅଛି, ବହୁତ ବଢ଼ିଆ ଦୋକାନ।
ଏପଟେ ସବୁ ଦୋକାନ ଅଛି, ଏପଟେ ସବୁ ଦୋକାନ, କ'ଣ କ'ଣ ସବୁ ମିଳୁଛି। କ୍ୟାସେଟ୍ ମେସେଟ୍ ସିଡି ଇଡି କ'ଣ ମାନେ କ'ଣ ମିଳୁଛି। ଖାଦ୍ୟ ପାନୀୟର ବ୍ୟବସ୍ଥା ବି ହେଇଛି, ଖାଇପାରିବ। ଏଠି ସବୁ ଭେରିୟସ୍ ଆଇଟମ୍ ଅଛି। ଏଟା ଫାଷ୍ଟ ଫ୍ଲୋରରେ ଖାଲି ଇଲେକ୍ଟ୍ରୋନିକ୍ସ ଦୋକାନ। ଏସବୁ ବଢ଼ିଆ ବଢ଼ିଆ ଡଟ୍ ଅଛି, ବନ୍ଧୁକ ଭଳିଆ ଡଟ୍, ବନ୍ଧୁକ ଡଟ୍, ଏ ଗନ୍, ଏଇଭଳିଆ ମଲ୍ଟା ଅଛି। ଏଠି ସବୁ ଡ୍ରାୟର ଅଛି। ଗାଡ଼ି ଘୋଡ଼ା। ଏଠି ଏସବୁ ବେଲ୍ଟ ଦୋକାନ ଅଛି। ସେ କ'ଣ ବନ୍ଧୁ ବନ୍ଧୁ କ'ଣ ଦୋକାନ ସବୁ ଅଛି, କିଛି ବୁଝିବନି। ଇଲେକ୍ଟ୍ରୋନିକ୍ ଜିନିଷ ପୁରା ଭର୍ତ୍ତି ହେଇଛି। ସେପଟେ ସବୁ ଜିନିଷ। ସେଠି ଗୋଟେ ବଡ଼ ଡ୍ରୋନ୍ ଅଛି, ଏଇଟା ଗୋଟେ ଡ୍ରୋନ୍। ଏଇସବୁ ଏଇଟା ସବୁ ଇଲେକ୍ଟ୍ରୋନିକ୍ସ ଦୋକାନ। ତ ଆମେ ବର୍ତ୍ତମାନ ଅଛୁ ଏଇଟା ଗୋଟେ ମାର୍କେଟରେ। ଏଠି ବଢ଼ିଆ ସବୁ ପ୍ରକାର ପରିବା ପତ୍ର ମିଳୁଛି। ସେପଟରେ ଫଳମୂଳ ମିଳୁଛି। ଏଇଟା ଗୋଟେ ସୁପର ମାର୍କେଟ, ତେଲ, ସସ୍। ଏଇଟା ଗୋଟେ ସାର୍ ଦେଖିଲେ, ଏଇଟା ବାଇଗଣ ଗୋଟେ ମିଳୁଛି, ଗୋଟେ ଗୋଟେ ବାଇଗଣ 1.5 ଫୁଟ ଲେଖା। କୋବି ପତ୍ର ସବୁ ଅଛି।
ଧନିଆ ପତ୍ର।
ଧନିଆ ପତ୍ର।
ଏଇଗୁଡ଼ାକ ଯୋଉ ଆମେ ଖାଇଲେନି ସାର୍ ଆଜି, ଏଇଗୁଡ଼ାକ।
ଏଇଟା ସକାଳେ ଆମେ ଖାଇଛୁ।
ଲେଟ୍ୟୁସ୍ ନା କ'ଣ କହୁଛନ୍ତି?
ହଁ।
ଲେଟ୍ୟୁସ୍।
ଅଟା ପା ସାର୍ ନାହିଁ କଣ?
ଏଠି ସବୁ ଚାଉଳ ଅଛି, ରାଇସ୍ ଚାଉଳ, ବାସମତୀ ଚାଉଳ।
ପ୍ଲାଷ୍ଟିକ ଚାଉଳ, ଚାଇନା ପ୍ଲାଷ୍ଟିକ ଚାଉଳ।
ଚାଇନା ପ୍ଲାଷ୍ଟିକ ଚାଉଳ। ଏ ସାର୍, କ୍ୱାଲିଟି ଚଣା ଅଛି, ଛତୁ ଅଛି ଶୁଖିଲା। ମାଛ ସାର୍ ପହଁରୁଛନ୍ତି। ସାପ, ଶେଉଳ ମାଛ। ମାଛ ସାର୍ ଖେଳୁଛନ୍ତି। ସିଙ୍ଗି, ମାଗୁର। ଶିଳା। ଛତୁ, ପୋଇ, ବିନ୍ସ।